ନମସ୍କାର, ଟାଇମ୍ସ ଓଡ଼ିଆକୁ ମୁଁ ସ୍ୱାଗତ କରୁଛି। ମୁଁ ନିରଞ୍ଜନ। ଆଜି ଆମେ ପହଞ୍ଚିଛୁ ଏମିତି ଏକ ଜାଗାରେ, ଯାହାକି ଆପଣ ଦେଖିଲା ପରେ ମଧ୍ୟ ଆପଣଙ୍କ ନିଶ୍ଚିନ୍ତ ମଧ୍ୟ ମନ ହେବ ଯେ ଏଭଳି କାର୍ଯ୍ୟ କରିବା ପାଇଁ। ଆମେ ପହଞ୍ଚିଛୁ କଟକଜିଲ୍ଲା କଣ୍ଟାପଡ଼ା ବ୍ଲକ ଏବଂ ବାଇରୋଇ ଗ୍ରାମ ଯେଉଁ ରହିଛି, ସେ ବାଇରୋଇ ଗ୍ରାମରେ ପହଞ୍ଚି ଏବଂ ଯେଉଁ ସରପଞ୍ଚ ରହିଛନ୍ତି ନିର୍ମଳ କୁମାର ଯେଉଁ ସାହୁ ରହିଛନ୍ତି ଏବଂ ତାଙ୍କ ନାଁ ଲାଣ୍ତୁଭାଇ ଅଛନ୍ତି। ସେ କିଛି ଛୁଆଙ୍କୁ ଧରିକି ଦେଖୁଥିବେ ସଫେଇ ଆରମ୍ଭ କରିଛନ୍ତି। ସଫେଇ କ'ଣ ପାଇଁ କରୁଛନ୍ତି ଏବଂ ବର୍ଷା ଦିନେ ଯେଉଁ ପାଣି ରହୁଥିଲା ତା ମଧ୍ୟ ସଫା କରିବାକୁ ସେ ମନସ୍ଥ କରିଛନ୍ତି ଏବଂ କିଛି ପିଲାଙ୍କୁ ଧରିକି କାର୍ଯ୍ୟ କରୁଛନ୍ତି। ଆମେ ଆସନ୍ତୁ ସିଧାସଳଖ କିଛି ପିଲାଙ୍କର ମତ ନେବା ଏବଂ ଯେଉଁ ସରପଞ୍ଚ ରହିଛନ୍ତି ନିର୍ମଳ କୁମାର ସାହୁ, ତାଙ୍କଠୁ କିଛି ମତାମତ ନେବା। ଦେଖୁଥିବେ, ମୋ ସହିତ ଯୋଡ଼ି ହୋଇଛନ୍ତି ଏ ସ୍ଥାନୀୟ ବାସିନ୍ଦା, ଯିଏକି ସରପଞ୍ଚ ମଧ୍ୟ ରହିଛନ୍ତି। ସେ ନିଜ ଗାଁରେ କାର୍ଯ୍ୟ କରୁଛନ୍ତି ଏବଂ ପଚାରିବା ସିଧାସଳଖ। ଆଉ ଜଣେ ମଧ୍ୟ ମହୋଦୟ ମଧ୍ୟ ମୋ ସହିତ ଯୋଡ଼ି ଅଛନ୍ତି। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ବିଭୂତିଭୂଷଣ ସିଂ, ଘର ବାଇରୋଇ। ଆଉ ଆମେ ବର୍ତ୍ତମାନ ସ୍ୱଚ୍ଛ ଭାରତ ଅଭିଯାନରେ ସବୁ ସାମିଲ ହେଇକି ଟୋଟାଲି ଯୁବପିଢ଼ି ପ୍ଲସ୍ ଆମ ସରପଞ୍ଚ ଆଉ ନୋମିନି ଏସବୁ ଅଛନ୍ତି।
ସାର୍, ଆପଣ ଯେଉଁ ସଂଗଠନ ନାଁ ରହିଛି SKSBM, ତା ଫୁଲ୍ ଫର୍ମ କ'ଣ?
ସ୍ୱଚ୍ଛ ଭାରତ ମିଶନ।
ତ ଆପଣ ଏମିତି
ଏସ୍ରେ ହେଲା ସ୍ୱଚ୍ଛ ଭାରତ, ବିରେ ବାଇରୋଇ, ଏମ୍ରେ ମିଶନ।
କେମିତି କ'ଣ କୋଉ ଯାଇ କରିବେ ଏ ମିଶନ?
ପୁରା ଆମ ଗାଁଟା ପୁରା କଭର, ବାଇରୋଇ ବଜାର ଉପରୁ ପୁରା ଗାଁ କଭର କରିବୁ।
ତାପରେ ଆପଣ ଗାଁ ପରେ ଆଉ କୋଉଠି କରିବାକୁ?
ହଁ, ଆଉ ଅଲଗା ସବୁ ପ୍ରତି ଗାଁରେ କରିବୁ। ଆମ ପଞ୍ଚାୟତ ସାରା କରିବୁ। ପଞ୍ଚାୟତ ସାରା ପ୍ରତି ଗାଁ ବୁଲିକି ସେ ଅଭିଯାନ ଆରମ୍ଭ ହେବ। ଆଉ ଏଇ ରବିବାର ଆରମ୍ଭ ହେଇଯାଇଛି। ଆଉ ପ୍ରତି ରବିବାର।
କେତେ ପିଲା ଅଛନ୍ତି?
ବର୍ତ୍ତମାନ ଆମର 50 ପିଲା ଅଛନ୍ତି।
ଆହୁରି ପିଲା ମଧ୍ୟ ଯୋଡ଼ି?
ହଁ, ଆଉ ପିଲା ଯୋଡ଼ି ହେବେ।
ଧନ୍ୟବାଦ। ଦେଖୁଥିଲେ, କିଛି ପ୍ରତିକ୍ରିୟା ନେଉଥିଲେ। ଆମେ ସିଧାସଳଖ ଯିବା ଯେଉଁଠି କାର୍ଯ୍ୟ ହେଉଛି, ସଫେଇ କରୁଛନ୍ତି। ସକାଳ 8ଟାରୁ ଆରମ୍ଭ କରିଛନ୍ତି, ବର୍ତ୍ତମାନ ବାଜିଯାଇଛି 12:30, ତଥାପି କାର୍ଯ୍ୟ ଚାଲିଛି। ମୋ ସହିତ ସରପଞ୍ଚ ମହୋଦୟ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ନିରଞ୍ଜନ, ଆପଣ ଟାଇମ୍ସ ଓଡ଼ିଆକୁ କ'ଣ କହିବେ, ମତ ଦେବେ କ'ଣ?
ନମସ୍କାର। ସମସ୍ତ ଭାଇମାନଙ୍କୁ ଆକ୍ଚୁଆଲି ଧନ୍ୟବାଦ, ଯେଉଁମାନେ କି ମୋତେ ଏଥିରେ ସାହାଯ୍ୟ ସହଯୋଗ କରୁଛନ୍ତି। ଏଇଟା କ୍ରେଡ଼ିଟ୍ ମୋର କିଛି ନୁହେଁ। ମୁଁ ଆଜି ସରପଞ୍ଚ ହିସାବରେ ଏଠି ପିଲାଙ୍କ ସାଙ୍ଗେ କାମ କରୁନି, ସମସ୍ତଙ୍କ ଭାଇ ହିସାବରେ ମୁଁ ଏଠି କାମ କରୁଛି। ଯେହେତୁ ମୁଁ ସରପଞ୍ଚ ଅଛି, ସମସ୍ତେ ଗୋଟେ ଇନକ୍ଲୁଡ଼ିଂ କରୁଛନ୍ତି ସରପଞ୍ଚ। ସରପଞ୍ଚ ଗୋଟେ କିଛି ବଡ଼ ନୁହେଁ, ସମସ୍ତଙ୍କୁ ନେଇକି ମୁଁ, ସେମାନେ ଯାହା ହଉ ମୋତେ ସାହାଯ୍ୟ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ମୁଁ ଚାହୁଁଛି ଯେ ଆମର ପିଲାମାନେ ଆଗକୁ ଆଗକୁ ସମସ୍ତେ ଜାଣନ୍ତୁ ଯେ ଆକ୍ଚୁଆଲି ଗାଁଟା ଆମର ସଫା କରିବା ଦରକାର। SBM, ସ୍ୱଚ୍ଛ ଭାରତ ମିଶନ, ଖାସ କରି ସେ SBM part ବି ଆମକୁ ଆସିକି ସାହାଯ୍ୟ କରିଥିଲେ ସକାଳୁ। ଆମେ ସକାଳୁ 8ଟାରୁ ପିଲାମାନେ ସମସ୍ତେ ଲାଗୁଛନ୍ତି, ଦେଖୁଛନ୍ତି। ଆଉ କ'ଣ କହିବି, ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆରମ୍ଭ କଲେଣି?
ତଥାପି 8:30।
8:30 ଆରମ୍ଭ କରିଛନ୍ତି। ଆଉ କେତେ ସମୟ କରିବେ ଆହୁରି?
ପିଲାମାନେ ଚାଲିଛି। ଆମେ ଆକ୍ଚୁଆଲି ଈଶାନେଶ୍ୱର ମନ୍ଦିର ଯାଇକି ଯିବୁ। ପିଲାମାନେ ସାହାଯ୍ୟ ସହଯୋଗ ଚାଲିଛି। ଜୋସ୍ ତ ଦେଖୁଛନ୍ତି ପିଲାମାନଙ୍କର, ମୋର କିଛି ଜୋସ୍ ନୁହଁ, ପିଲାମାନଙ୍କର ଜୋସ୍।
ଧନ୍ୟବାଦ। କିଛି ଦେଖୁଥିଲେ, ପ୍ରତିକ୍ରିୟା ନେଉଥିଲେ। ଆଉ ମଧ୍ୟ କିଛି ରହିଛନ୍ତି ମୋ ସହିତ ଯୋଡ଼ି ହେଇ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ କିଛି ପ୍ରତିକ୍ରିୟା ନେବି। ଟାଇମ୍ସ ଓଡ଼ିଆକୁ ସ୍ୱାଗତ ଜଣାଉଛି ଆପଣଙ୍କୁ। ପ୍ରଥମେ କ'ଣ ରହିଛି ଆଜିର ଯେଉଁ ମାହୋଲ, ଯେଉଁ ସଫାସଫି କରୁଛନ୍ତି, କ'ଣ ରହିଛି, କ'ଣ କହିବେ?
ଆମର ସ୍ୱଚ୍ଛ ଭାରତ ମିଶନ ତରଫରୁ ଆମ କଣ୍ଟାପଡ଼ା ପଞ୍ଚାୟତର ବାଇରୋଇ ଗ୍ରାମର
କୁହନ୍ତୁ।
ଆଜି ଆମେ ରୋଡ଼ର ଦୁଇ ସାଇଡ଼୍ ଆମେ ସଫାସୁତୁରା କରିବା ପାଇଁ ଆଜି କାର୍ଯ୍ୟକ୍ରମ ଆରମ୍ଭ କରିଛୁ ସକାଳ 8:30ରେ। ଆଉ ଶେଷ ପର୍ଯ୍ୟନ୍ତ ଆମେ ଶିବ ମନ୍ଦିର ପର୍ଯ୍ୟନ୍ତ ଆମେ ସଫା କରିବୁ। ଯେତେ ସମୟ ଲାଗିଲେ ବି ଆମେ ତାକୁ ସାରିକି ଯିବୁ ବୋଲି ଆଜି।
ପ୍ରତି ରବିବାର ଆପଣ ସଫେଇ କରିବା ପାଇଁ?
ନାଇଁ, ହଁ।
ସବୁ ଜାଗାରେ କରିବେ ତ?
ପ୍ରଥମ ଆଜି ଆମର ବାଇରୋଇ ଗ୍ରାମ ଆରମ୍ଭ ହୋଇଛି। ଆମ ପଞ୍ଚାୟତ ଏମିତି ଫେଜ୍ ୱାଇଜ୍ ଆମେ 7ଟି ଗ୍ରାମ ଆମର ରହିଛି ରେଭିନ୍ୟୁ ଭିଲେଜ, ଆମେ ସେ ପ୍ରତି।
ଧନ୍ୟବାଦ। ଦେଖୁଥିବେ, କ୍ୟାମେରାମ୍ୟାନ୍ ମହୋଦୟକୁ କହୁଛି ଆସିବା ପାଇଁ। ଦେଖୁଥିବେ, ଇଏ ହେଉଛି ସେଇ ସଫେଇର ଦୃଶ୍ୟ ଦେଖାଉଛି ଯେ ବେଲଚା ହାତ ରହିଛି ଏବଂ ଝୁଡ଼ି ମଧ୍ୟ ରହିଛି ଏବଂ ଦେଖୁଥିବେ ମଉସା ଜଣେ ବି ମଧ୍ୟ ସଫା କରୁଛନ୍ତି। ଏଠି ମୋ ସାମ୍ନାରେ ଦେଖୁଥିବେ, କୋଦାଳ ଧରି ଏ ଛୁଆଙ୍କ ସାଙ୍ଗରେ ମିଶି ସଫେଇ କରୁଛନ୍ତି। ଇଏ ବଡ଼ ଖୁସିର କଥା ଯେ ମଉସାଙ୍କୁ ପଚାରିବା ଯେ, ମଉସା, ଆପଣଙ୍କ ପରିଚୟ? ମଉସା, ଟିକେ ରୁହନ୍ତୁ, ଆପଣ ପରିଚୟ ଟିକେ ଦିଅନ୍ତୁ। ଆପଣ ଏତେ ଛୁଆଙ୍କ ସାଙ୍ଗେ ମିଶିକି କରୁଛନ୍ତି, କ'ଣ କହିବେ?
କ'ଣ ମୁଁ ଆଉ କହିବି?
ସଫେଇ ବିଷୟରେ ଖୁସି ଲାଗୁଛି ଆପଣଙ୍କୁ?
ଆଜ୍ଞା, ଏତେ ପିଲା କେବେ ରୁଣ୍ଡି ହୁଅନ୍ତି ନାହିଁ, ଆଜି ମୁଁ ଦେଖିକି ଖୁସି ହେଉଛି।
ଖୁସି ଲାଗୁଛି?
ଆଜ୍ଞା।
ଆଉ ସଫେଇ କରିବେ ଆଗକୁ?
ଆଜ୍ଞା।
ଧନ୍ୟବାଦ। ଦେଖୁଥିଲେ, କିଛି ପ୍ରତିକ୍ରିୟା ଦେଉଥିଲେ। ବର୍ତ୍ତମାନ ଦେଖୁଥିବେ ସାମ୍ନାରେ କ୍ୟାମେରାମ୍ୟାନ୍ ମହୋଦୟକୁ ଦେଖିବା ପାଇଁ ଉପରକୁ ଦେଖୁଥିବେ, ସଫେଇ ଚାଲିଛି। ବର୍ତ୍ତମାନ ସଫେଇ ଚାଲିଛି ଭଲ ଭାବରେ। ଦେଖୁଥିବେ, ବହୁତ 50 ପିଲା ଉର୍ଦ୍ଧ୍ୱ ଅଛନ୍ତି, ଛୋଟ ବଡ଼ ରହିକି ସଫେଇ କରୁଛନ୍ତି। ଇଏ ହେଉଛି ଭଲ ଭଲ କାର୍ଯ୍ୟ ଗୋଟେ। ଦେଖୁଥିବେ, ଏଭଳି ନୂତନ ସରପଞ୍ଚ ଆସି ନିଜ ପିଲାମାନଙ୍କୁ ସଂଗଠନ କରିକି ଯେଉଁ କାର୍ଯ୍ୟ ଚଳାଇଛନ୍ତି, ବଡ଼ ପ୍ରଶଂସା ବିଷୟ ପାଲଟିଛି। ଏବଂ ଆମେ ପଚାରି ବୁଝିବା, ଆଉ ଜଣେ ମଧ୍ୟ ରହିଛନ୍ତି ଆମ ସହିତ ଯୋଡ଼ି ହେଇକି ସଫେଇ କରୁଛନ୍ତି, ଟଲି ଭାଇ ମଧ୍ୟ ଅଛନ୍ତି, ଆମେ ପଚାରିବା। ଭାଇ, ଆପଣଙ୍କ ପରିଚୟ, ଆପଣଙ୍କ ନାଁ କ'ଣ?
ଆଉ ମୋ ନାଁ ଶ୍ରୀଧର କାଣ୍ଡି ଆଜ୍ଞା।
କୋଉଠି ଆପଣଙ୍କ ଘର?
ଘର ବାଇରୋଇ ଆଜ୍ଞା ଆମର।
କ'ଣ ଆଜି ଆପଣ କାହିଁକି ପିଲାମାନେ ଖୁସିରେ ଆଜି?
ଆମର ନିର୍ମଳ ସାହୁ ସରପଞ୍ଚ ଆଜ୍ଞା ଆମକୁ ଏକତ୍ରିତ କରି ଆମକୁ ଗାଁରେ ଉନ୍ନତି କରିବା ପାଇଁକି ଆମକୁ କାମ ଲଗେଇଛନ୍ତି।
ତ ଉନ୍ନତି ନାଇଁ ଆମ ଆପଣ ଏମିତି କରିବେ ନା ସବୁବେଳେ ପାଇଁ ସବୁ ଜାଗାରେ?
ଆଜ୍ଞା, ଯେପର୍ଯ୍ୟନ୍ତ ସେ ନିର୍ମଳ ବାବୁ ଥିବେ, ଆମେ ସେ ପର୍ଯ୍ୟନ୍ତ ଆମେ କାମ ଏମିତି ସଚେତନ ନିର୍ମଳ ନିର୍ମଳ କରୁଥିବା।
ଏ କାମ ହଉନଥିଲା। 30 ବର୍ଷ ହେଲାଣି ଟୋଟାଲ ହଉନଥିଲା। ନୂଆ ସରପଞ୍ଚ ନିର୍ମଳ କୁମାର ଆଇଲା ବେଳକୁ ଏ କାମ ସବୁ ଚାଲିଲା, ଯୁବ ସବୁ ଆଗେଇ ଚାଲିଲେ। ଆଗରୁ 30 ବର୍ଷ ହେଲାଣି ଟୋଟାଲ କିଛି ହଉନଥିଲା।
ଦେଖନ୍ତୁ ସାର୍, ଆପଣ ଏଭଳି କଥା କହିଲେ ମୋତେ ଖୁସି ଲାଗିଲା।
ଆଜ୍ଞା, 30 ବର୍ଷ ହେଲାଣି ଆଜ୍ଞା ଆମର ଯୁବ, କିନ୍ତୁ ଟୋଟାଲ ଏ କିଛି ହଉନଥିଲା। ଯେହେତୁ ନିର୍ମଳ ସବୁ ଆଇଲେ, ଆମର ଆଗେଇ ଚାଲିଲେ, ଯୁବ ସବୁ ଆଗେଇ ଚାଲିଲେ ତାଙ୍କ ପଛରେ।
ଧନ୍ୟବାଦ। ଦେଖୁଥିଲେ କିଭଳି ଗୋଟେ ମତ ଦେଲେ ଯେ ତାଙ୍କର ଯେଉଁ ଭାବନା ଥିଲା, ଅନ୍ତର କଥା ଥିଲା, ସେ ପ୍ରକାଶ କଲେ। ଆମେ ଆସନ୍ତୁ ଆଉ କିଛି ଯୁବକ ମୋ ସହିତ ଯୋଡ଼ିଛନ୍ତି, ପଚାରିବା। ତେବେ ଆମେ ଜିରୋ ଗ୍ରାଉଣ୍ଡରେ ଆପଣଙ୍କୁ ଦେଖିବାକୁ ଚେଷ୍ଟା କଲୁ ଯେ ନିର୍ମଳ ସାହୁ, ଯିଏକି ଲାଣ୍ତୁଭାଇ, ସେ କିଭଳି କାର୍ଯ୍ୟ କରୁଛନ୍ତି ଏବଂ ପିଲାମାନଙ୍କୁ ଧରିକି କିଭଳି କରୁଛନ୍ତି ଏବଂ ତାଙ୍କର ଯେଉଁ ଆଖପାଖର ଯେଉଁ ସାହି ପଡ଼ିଶା ରହିଛନ୍ତି, ଛୁଆମାନେ ତାଙ୍କୁ ସହଯୋଗ କରୁଛନ୍ତି ଏବଂ ସମସ୍ତ ପଞ୍ଚାୟତରୁ କିଛି ନା କିଛି ପିଲା ରହି ସହଯୋଗ କରୁଛନ୍ତି। ଆମେ ଭୁଲ କହିଥିଲୁ ଯେ 50 ଜଣ 100 ଉପରେ ଅଛନ୍ତି, ସବୁ ଗ୍ରାମରେ ଆସି କାର୍ଯ୍ୟ କରୁଛନ୍ତି। ଦେଖୁଥିବେ, ଇଏ ହେଉଛି ସେଇ ତାଙ୍କର ବୋର୍ଡ଼, ଯେଉଁ ବୋର୍ଡ଼ ଲେଖାଯାଇଛି କଣ୍ଟାପଡ଼ା ଏବଂ ବାଇରୋଇ। ଇଏ ହେଉଛି ବାଇରୋଇ ଗ୍ରାମର। ଦେଖୁଥିବେ କିଭଳି ସୁନ୍ଦର ପରିବେଶ କରିଛନ୍ତି ଏବଂ ସରପଞ୍ଚ ମହୋଦୟ ତ ହେବ ତ ଏମିତି ହେବ, କିନ୍ତୁ ସରପଞ୍ଚ କିଛି ଜ୍ଞାନ ଦେଇଛନ୍ତି ଯେ ଏଭଳି କାର୍ଯ୍ୟ ସମସ୍ତେ କରନ୍ତୁ, ମୁଁ ନୁହେଁ, ମୁଁ କିଛି ନୁହେଁ, ପିଲାମାନେ ସବୁ କିଛି କହି ଆମକୁ ମତ ଦେଲେ। କଣ୍ଟାପଡ଼ା ଏବଂ ବାଇରୋଇରୁ ମୁଁ ନିରଞ୍ଜନ, ଟାଇମ୍ସ ଓଡ଼ିଆ।